ତେବେ ଆଉ ଏକ ପ୍ରଶ୍ନ ଆସୁଛି ଡକ୍ଟର ନନ୍ଦ, ଏବଂ ପ୍ରଶ୍ନଟି ପୁରୀରୁ ଆସୁଛି। ପ୍ରଶ୍ନ ରହୁଛି କି କୋଭିଡ ଚିକିତ୍ସା ଗାଇଡଲାଇନରୁ ଆଇଭରମେକ୍ଟିନ୍ ଏବଂ ପ୍ଲାଜମା ଥେରାପି ଏବଂ ଭିଟାମିନ୍, ଜିଙ୍କ୍ ଆଦିକୁ ପ୍ରତ୍ୟାହାର କରାଯାଇଛି, ଏହାର ଅର୍ଥ କ'ଣ? ପୂର୍ବରୁ ଭୁଲ ଚିକିତ୍ସା କରାଯାଉଥିଲା? ଏଭଳି ଏକ ପ୍ରଶ୍ନ ପଚାରିଛନ୍ତି ଅରୁଣ କୁମାର ପୁରୀରୁ।
ଆଚ୍ଛା, ଦେଖନ୍ତୁ, ଯେଉଁ ତିନିଟା କଥା କହିଲେ, ଗୋଟେ କଥା କହିଲେ ଆଇଭରମେକ୍ଟିନ୍ କଥା କହିଲେ, ଆଉ ଗୋଟେ ପ୍ଲାଜମା ଥେରାପି କଥା କହିଲେ, ଆଉ ଗୋଟେ କଥା ଆପଣ କହିଲେ ଜିଙ୍କ କଥା ବୋଧେ କହିଲେ। ଆଚ୍ଛା, ଏଇ ଯେଉଁ ତିନିଟା ଜିନିଷ କଥା କହିଲେ, ଦେଖନ୍ତୁ, ଭିଟାମିନ୍ କଥା।
ଭିଟାମିନ୍ ପ୍ରତ୍ୟାହାର କରାଗଲା।
ଆଚ୍ଛା, ଯେଉଁ ଦେଖନ୍ତୁ ଆପଣ, ଯେଉଁ ମୁଁ ପ୍ରଥମେ ପ୍ଲାଜମା ଥେରାପି କଥା ନେଉଛି। ପ୍ଲାଜମା ଥେରାପି ଆପଣ ଯେଉଁ ରୋଗୀମାନେ କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ହେଇଛନ୍ତି, ସେମାନେ ଯେତେବେଳେ ଆରୋଗ୍ୟ ହେଇଯାଆନ୍ତି, ତାଙ୍କର ଆରୋଗ୍ୟ ହେଲା ପରେ ତାଙ୍କର ଭୂତାଣୁ ଯେତେବେଳେ ତାଙ୍କର ନେଗେଟିଭ୍ ଦେଖାଏ, ଯେତେବେଳେ ତାଙ୍କର ଶରୀରରୁ, ସେମାନେ ଯଦି ହେଲ୍ଦି ଡୋନର ହେଇଥିବେ, ତାଙ୍କର ଶରୀରରୁ ପ୍ଲାଜମାଟା ଅଣାଯାଏ, ରକ୍ତରୁ ଅଣାଯାଏ, ସେଥିରୁ ପ୍ଲାଜମା ତାରୁ ପ୍ରସ୍ତୁତ କରାଯାଇ ଯେଉଁମାନେ କ୍ରିଟିକାଲି ଇଲ୍ ପେସେଣ୍ଟ ସେଇମାନଙ୍କୁ ଦିଆଯାଏ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ଏ ପ୍ଲାଜମା ଥେରାପିରେ ଆମକୁ ବିଶେଷ କିଛି ଫଳ ମିଳିନାହିଁ। ଯଦିଓ ପ୍ରଥମେ ପ୍ରଥମେ କେତେଜଣଙ୍କୁ ପ୍ଲାଜମା ଥେରାପି ଦେଲା ପରେ ଫଳ ମିଳିଥିଲା, ପରବର୍ତ୍ତୀ ସମୟରେ ଭଲ ଫଳ ମିଳିଲା ନାହିଁ। ଆଚ୍ଛା, ଦ୍ୱିତୀୟ କଥା ଯେଉଁ ଉଠିଲା ଆପଣଙ୍କର ଆଇଭରମେକ୍ଟିନ୍ କଥା କହିଲେ, ଆଇଭରମେକ୍ଟିନ୍ଟା ହେଉଛି ଗୋଟେ ଆଣ୍ଟି ପାରାସାଇଟିକ୍ ଔଷଧ। ଆପଣ ଜାଣିଛନ୍ତି, ଗୋଟେ କୃମି ଔଷଧ, ଗୋଟେ ଟାଇପ୍ର କୃମି ଔଷଧ, 12 ପାୱାର 12 ମିଲିଗ୍ରାମର ମିଳେ। ସେଇ ଆଇଭରମେକ୍ଟିନ୍ଟା ସେଇଟା ଆମର କ'ଣ କରେ ନା ଗୋଟେ ଇମ୍ୟୁନୋ ମଡୁଲେଟର। ଇମ୍ୟୁନୋ ମଡୁଲେଟର କ'ଣ ନା ଆମର ଶରୀରର ଯେଉଁ ପ୍ରତିରୋଧକ ସଂସ୍ଥା ଅଛି, ପ୍ରତିରୋଧକ ଶକ୍ତି ଯେଉଁଟା ବଢ଼ାଏ, ସେଇଟାକୁ ବଢ଼ାଇବା ପାଇଁ ଏଇ ଆଇଭରମେକ୍ଟିନ୍ଟା ଦିଆଯାଏ। ଆପଣ ଯେକୌଣସି ଲୋକ ଯେକୌଣସି ସମୟରେ ଆପଣ ଆଇଭରମେକ୍ଟିନ୍ଟା ଖାଇପାରିବେ। ମନେକର ଆପଣ ଗୋଟେ କରୋନା ରୋଗୀର ସଂସ୍ପର୍ଶରେ ଆସିଲେ ଆପଣ ଖାଇପାରିବେ। ଆପଣ ଆଇଭରମେକ୍ଟିନ୍ ଗୋଟେ ଲେଖାଏଁ ଦିନକୁ 5 ଦିନ ଖାଇପାରିବେ, ତାପରେ 7 ଦିନକୁ 7 ଦିନ ଖାଇପାରିବେ ଗୋଟେ ଲେଖାଏଁ ଆଇଭରମେକ୍ଟିନ୍। ସେଥିରେ କିଛି କ୍ଷତି ନାହିଁ। ଭିଟାମିନ୍ D3ଟା ନିହାତି ଆବଶ୍ୟକ ଶରୀର ପାଇଁ। ଆମ ଦେହରେ ତ ଆପଣ ଜାଣନ୍ତି ସୂର୍ଯ୍ୟକିରଣ ଅନେକ ଲୋକଙ୍କର ଯେଉଁମାନେ ଲାଇଫଷ୍ଟାଇଲ୍ ରୋଗରେ, ଲାଇଫଷ୍ଟାଇଲ୍ ଯେଉଁମାନେ ଘରୁ ବାହାରନ୍ତି ନାହିଁ, ଯେଉଁମାନଙ୍କ ଦେହରେ ସୂର୍ଯ୍ୟକିରଣ ପଡ଼େ ନାହିଁ, ତାଙ୍କର ଭିଟାମିନ୍ D3ର ଅଭାବ ବହୁତ ହୁଏ। ଏଥିରେ ପରୀକ୍ଷା କରି ଦେଖାହେଇଛି କରୋନା ରୋଗୀମାନଙ୍କର ଯେ ଭିଟାମିନ୍ ଡି ଲେବୁଲ୍ ତାଙ୍କର ବହୁତ କମ୍। ତେଣୁ ଭିଟାମିନ୍ D3ର ସପ୍ଲିମେଣ୍ଟେସନ୍ ଆପଣଙ୍କୁ କରୋନା ଥାଉ ବା ନଥାଉ, ଆପଣ ଯଦି 7 ଦିନକୁ 7 ଦିନକୁ ଥରେ ଲେଖାଏଁ ଖାଇଲେ ଆପଣଙ୍କ ପାଇଁ କିଛି କ୍ଷତି ନାହିଁ, ଆପଣଙ୍କ ଦେହ ପାଇଁ ଏଇଟା ଉପକାରୀ। ଏପରିକି ଜିଙ୍କ ମଧ୍ୟ ଆପଣ ଖାଇପାରିବେ। ଏ ସବୁ ହେଉଛି ଆପଣଙ୍କ ଶରୀରର ପ୍ରତିରୋଧକ ଶକ୍ତି ବଢ଼ାଇବା କଥା, ଜଷ୍ଟ ଯେମିତି ଭିଟାମିନ୍ ସି ଭଳିଆ। ଏ ସବୁ ଆବଶ୍ୟକୀୟ ପଦକ୍ଷେପ। ଏଇଟା ଆପଣଙ୍କ ଗୋଟେ ପ୍ରତିରୋଧକ ଭାବରେ ଆପଣଙ୍କୁ ନେବେ।
ନିହାତି ରୂପେ ୟାର ଭିତରେ ଆଉ ଏକ ପ୍ରଶ୍ନ ଆସୁଛି ଡକ୍ଟର ନନ୍ଦ। କାବେରୀ ରାଉତ ପଚାରିଛନ୍ତି ଜଗତସିଂହପୁରରୁ। ତାଙ୍କର ପ୍ରଶ୍ନ ରହୁଛି, ଜଣେ ସାଧାରଣ ସଂକ୍ରମିତ ରୋଗୀଠାରୁ ଡାଇବେଟିକ୍ସ ରୋଗୀ କାହିଁକି ଅଧିକ ଗୁରୁତର ହେଉଛି?
ଆଚ୍ଛା, ଏଇଟା ବି ଗୋଟେ ମହତ୍ୱପୂର୍ଣ୍ଣ ପ୍ରଶ୍ନ ଆଜ୍ଞା। ଆପଣ ଦେଖନ୍ତୁ, ଡାଇବେଟିସ୍ ରୋଗରେ ହୁଏ କ'ଣ? ଡାଇବେଟିସ୍ ରୋଗରେ ହୁଏ କ'ଣ? ଡାଇବେଟିସ୍ ରୋଗରେ ଆପଣ ଜାଣିଛନ୍ତି ଯେ ଆମ ଶରୀରରେ ଗୋଟେ ପାନକ୍ରିଆ ବୋଲି ଗୋଟେ ଜିନିଷ ଅଛି, ଯେଉଁ ପାନକ୍ରିଆରୁ ଇନ୍ସୁଲିନ୍ ବାହାରେ। ସେ ଇନ୍ସୁଲିନ୍ର ଯଦି ଅଭାବ ହେଇଥାଏ, ଆପଣଙ୍କ ରକ୍ତରେ ଶର୍କରା ବଢ଼ିଯାଏ ବା ସୁଗାରଟା ବଢ଼ିଯାଏ। ସୁଗାରଟା ଯେତେବେଳେ ବଢ଼ି ଚାଲେ, ସେତେବେଳେ କ'ଣ ହୁଏ ନା ଆମ ଶରୀର ଯେମିତି ଗୋଟେ ଘରଟେ ଇଟାକୁ ନେଇକରି ଗଠିତ, ସେମିତି ମଣିଷର ଶରୀର କେତୋଟି କୋଷକୁ ନେଇ ଗଠିତ। ମଣିଷର ଶରୀର ୟୁନିଟ୍ ଅଫ୍ ଲାଇଫ୍ ହେଉଛି କୋଷ। ଯେମିତି ଗୋଟେ କୋଠା ଘରର ବା ଘରର ୟୁନିଟ୍ ହେଉଛି କ'ଣ ନା ଇଟା ଖଣ୍ଡେ। ତେଣୁ ଏ ପ୍ରତ୍ୟେକଟା ହେଉଛି ଗୋଟେ ଗୋଟେ ୟୁନିଟ୍। ଆମର ଏଇ କୋଷଟି କାମ କରିବା ପାଇଁ ଆମର ଗ୍ଲୁକୋଜ ଦରକାର ହୁଏ। ଯେତେବେଳେ ଡାଇବେଟିସ୍ ରୋଗୀ ଯେଉଁମାନଙ୍କର କଣ୍ଟ୍ରୋଲ ଅବସ୍ଥାରେ ନାହିଁ, ଆମେ ଏଠି ଦୁଇଟା ଜିନିଷ ଆଣିବା, ଯେଉଁମାନଙ୍କର ପୁରା କଣ୍ଟ୍ରୋଲ ଅବସ୍ଥାରେ ଅଛି, ଯେଉଁମାନଙ୍କର କଣ୍ଟ୍ରୋଲ ଅବସ୍ଥାରେ ନାହିଁ। ଯେଉଁମାନଙ୍କର କଣ୍ଟ୍ରୋଲ ଅବସ୍ଥାରେ ନାହିଁ, ତାଙ୍କ କୋଷ ପାଇଁ ଖାଦ୍ୟ କାହିଁ? ଖାଦ୍ୟଟା ତ ହେଉଛି ଗ୍ଲୁକୋଜ। ସେ ଗ୍ଲୁକୋଜଟା କ'ଣ କରିବ ନା ଆମର କୋଷ ଭିତରକୁ ନ ଯାଇକି ତାଙ୍କ ରକ୍ତରେ ବଢ଼ି ରହିବ। ତେଣୁ ସେମାନଙ୍କର କୋଷଟା କ'ଣ ହୁଏ ନା ଦୁର୍ବଳ ହେଇଥାଏ। ସେଇମାନେ କରୋନା ଭାଇରସ ଦ୍ୱାରା, କରୋନା ଭୂତାଣୁ ଦ୍ୱାରା ଅତି ସହଜରେ ସଂକ୍ରମିତ ହୁଅନ୍ତି ଆଉ ସେଇମାନେ ବେଶୀ ଗୁରୁତର ହେଇଯାନ୍ତି।
ଆଚ୍ଛା, ତେବେ ଆଉ ଏକ କଲ୍ ଆସୁଛି ବର୍ତ୍ତମାନ ସମୟରେ ଡକ୍ଟର।
ଯେଉଁମାନଙ୍କ ପୂର୍ଣ୍ଣ ଭାବରେ ତାଙ୍କର ସୁଗାରଟି
ଡକ୍ଟର, ଆଉ ଏକ କଲ୍ ଆସୁଛି, ନଳିନୀ ପଚାରୁଛନ୍ତି, ତାଙ୍କର ଫୋନଟି ଆସୁଛି ରଘୁନାଥପୁରରୁ। ତେବେ ନଳିନୀ, ଆପଣଙ୍କୁ ସ୍ୱାଗତ କରୁଛି, ଆପଣଙ୍କର କ'ଣ ରହୁଛି ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍, ନମସ୍କାର। ମୋର ପ୍ରଶ୍ନ ହଉଛି, ମୁଁ 23 ତାରିଖ ଦିନ ମୁଁ କରୋନା ଟେଷ୍ଟ କଲି, ଆଣ୍ଟିଜେନ RTPCR।
ନମସ୍କାର ଆଜ୍ଞା।
ମୋର କୌଣସି ଲକ୍ଷଣ ନଥିଲା। ମୁଁ ଯେହେତୁ ଟିଚର, କାହା ସଂସ୍ପର୍ଶରେ ଆସେ ବି ଏଇ ସନ୍ଦେହରେ ମୁଁ ଟେଷ୍ଟ କଲି, କିନ୍ତୁ RTPCR ରେ ମୋର ପଜିଟିଭ ଆସିଲା। କିନ୍ତୁ ଏପର୍ଯ୍ୟନ୍ତ ହେଇଗଲାଣି 17 ଦିନ ଆଜିକି ହେଲାଣି, ମୋର କୌଣସି କାଶ, ଛିଙ୍କ, କଫ କିଛି ବୋଲି କିଛି ନାହିଁ।
ଆଚ୍ଛା, ମୁଁ ସଙ୍ଗରୋଧରେ ମୁଁ ଘରେ ଆଇସୋଲେସନରେ ରହିଲି ଏବଂ ଡକ୍ଟର ଯୋଉ ଔଷଧ କହିଲେ, ସେଇ ଔଷଧ ସବୁ ମୁଁ ଲେଖିଲି, ସେ ଔଷଧ ସବୁ ଖାଇଲି। ଖାଇଲା ପରେ ଏବଂ ମୋ ପରିବାରରେ ମୁଁ ସମସ୍ତଙ୍କୁ ଔଷଧ ଦେଇଛି। ଦେଇ ସାରିଲା ପରେ ଏବେ ଆଉ କିଛି ଘରେ ମୁଁ ମିଶାମିଶି କରିପାରିବି ନା ଆଉ କିଛି ବିପଦ ଅଛି କି, ମୁଁ ଟିକେ ଜାଣିବାକୁ ଚାହୁଁଛି।
ନାଇଁ, ଦେଖନ୍ତୁ, ବହୁତ ଭଲ, ହଁ, ବହୁତ ଭଲ କଥା। ଆପଣଙ୍କୁ ଏଇଟା ମୁଁ କହିଥାଏ, ଏଇ ଯେଉଁ ଦ୍ୱିତୀୟ ଲହରରେ ଶତକଡ଼ା 25 ଭାଗ ଲୋକ ହେଉଛନ୍ତି ଆସିମ୍ପଟୋମାଟିକ୍, ଲକ୍ଷଣବିହୀନ। ଶତକଡ଼ା 25 ଭାଗ ଲୋକ ତାଙ୍କର ଆଣ୍ଟିଜେନ୍ ନେଗେଟିଭ୍ ହେଇପାରେ, RT-PCR positive ହେବ, ସେମାନେ ଲକ୍ଷଣବିହୀନ। ତାରି ଭିତରୁ ଆପଣ ଜଣେ। ଆଉ ଆପଣଙ୍କର ଶରୀରର ପ୍ରତିରୋଧକ ଶକ୍ତିଟା ଖୁବ୍ ଭଲ ଅଛି, ତାକତ ବା ମଜବୁତ ଅଛି ବୋଲି ଆପଣଙ୍କୁ କ'ଣ ହେଇଛି ନା ଅନ୍ୟ କୌଣସି ଲକ୍ଷଣ ଏପର୍ଯ୍ୟନ୍ତ ପ୍ରକାଶ ପାଇନି। ଏଇଟା ତ ବହୁତ ଖୁସି କଥା। ଏଇଟା ଆପଣଙ୍କର ଏଇଟା ବହୁତ ଭଲ ଜିନିଷଟେ। ଆପଣ ଇଭିନ୍ ଆପଣ ଏଇ ପରିପ୍ରେକ୍ଷୀରେ ଗୋଟେ ଆଉ କଥାଟେ କହିଦେଇଥାଏ, ଆପଣ କାଳେ ପ୍ୟାନିକ୍ ହେବେ। ଆପଣ ମନେକର 21 ଦିନ ପରେ ବା ମାସେ, 21 ଦିନ ମାସେ ଭିତରେ ପୁଣି ଆଉ ଥରେ RT-PCR test କରିବେ, ଦେଖିବେ ପଜିଟିଭ୍ ଦେଖେଇପାରେ। ତାର ଅର୍ଥ ନୁହଁ ଯେ ଆପଣଙ୍କୁ ପୁଣି କରୋନା ହେଇଛି ବା କରୋନା ଭୂତାଣୁ ଅଛି। କାହିଁକିନା RT-PCR ଟେଷ୍ଟରେ ସେ କ'ଣ କରିବ ନା, ସେ RT-PCR ପରୀକ୍ଷାଟି ସେ ଜାଣିପାରିବନି ଏଇଟା ଲାଇଭ୍ ଭାଇରସ୍ କି ଡେଡ୍ ଭାଇରସ୍। ଡେଡ୍ ଭାଇରସ୍ ବି ପଜିଟିଭ୍ ଦେଖିବ, ଲାଇଭ୍ ଭାଇରସ୍ ବି ପଜିଟିଭ୍ ଦେଖିବ। ଆପଣ ଚିନ୍ତିତ ହୁଅନ୍ତୁନି। ଆପଣ 14 ଦିନ ଆପଣଙ୍କର ଆଇସୋଲେସନ୍, ସେଲ୍ଫ ଆଇସୋଲେସନ୍ ପିରିୟଡ଼ କଟେଇ ସାରିଛନ୍ତି। ତାପରେ ଆଉ 7 ଦିନ, 21 ଦିନ ଆପଣଙ୍କର ସେଇ ରୁମ୍ ଭିତରେ ମାସ୍କ ପିନ୍ଧିକିରି ରୁହନ୍ତୁ। 21 ଦିନ ପରେ ଆପଣ ବାହାରକୁ ବାହାରି ପାରିବେ। ଏଥିରେ ଆପଣଙ୍କର ବିପଦ କିଛି ନାହିଁ। ଏପର୍ଯ୍ୟନ୍ତ ଆପଣ ପୁରା ସମ୍ପୂର୍ଣ୍ଣ ଲକ୍ଷଣବିହୀନ। ଆଉ ଆପଣଙ୍କର କୌଣସି କାହା ସାଙ୍ଗରେ ମିଶାମିଶି କରିବା ପାଇଁ ଘର ଲୋକଙ୍କ ସାଙ୍ଗରେ ୱିଥ୍ ମାସ୍କ, ଆଉ ସେମାନେ ବି ମାସ୍କ ପିନ୍ଧିକି ଆପଣଙ୍କ ସାଙ୍ଗେ ମିଶାମିଶି କରିବାରେ କିଛି ଅସୁବିଧା ନାହିଁ।